ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ଇନ୍ସପାୟାର ୟୁକୁ ଆଉ କ୍ଲିକ୍ କରନ୍ତୁ ବେଲ୍ ଆଇକନ୍ରେ, ଯାହାଫଳରେ ଆପଣ ପାଇବେ ମୋ ଚ୍ୟାନେଲର ଭିଡ଼ିଓ ସର୍ବପ୍ରଥମେ। ଏହିଭଳି ହରର ସିନ୍ ତ ଆପଣମାନେ ନିଶ୍ଚିତ ଦେଖିଥିବେ, କିନ୍ତୁ କିଏ ଭାବିଛନ୍ତି ଏ ଭୂତ ପ୍ରେତ ଆତ୍ମା ବାସ୍ତବ ନା ମନର ଏକ ପରିକଳ୍ପନା? ତ ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମୁଁ ଆଜି କହିବି the reality of the ghost, ଭୂତ ପ୍ରେତମାନଙ୍କର ବାସ୍ତବତା କିଛି ବୈଜ୍ଞାନିକ କାରଣକୁ ନେଇ। ସୋ ହାଏ ଫ୍ରେଣ୍ଡସ୍, ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇନ୍ସପାୟାର ୟୁକୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ସମାଜରେ ଦୁଇ ପ୍ରକାର ଲୋକ ଦେଖାଯାଇଥାନ୍ତି। ସେଥିରୁ ପ୍ରଥମେ ଅଛନ୍ତି ଯେଉଁମାନେ ଭୂତମାନଙ୍କ ଉପରେ ବିଶ୍ୱାସ କରନ୍ତି ଏବଂ ଦ୍ୱିତୀୟରେ ଅଛନ୍ତି ଯେଉଁମାନେ ଭୂତମାନଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ। ତ ଯେଉଁମାନେ ଭୂତମାନଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ, ସେମାନଙ୍କ ପାଇଁ ମୋର ଗୋଟିଏ ପରାମର୍ଶ ଯେ ଆପଣ ଟିକେ ବିସ୍ତାର ଭାବେ ଚିନ୍ତା କରନ୍ତୁ ଏବଂ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମାଜରେ କିଛି ଏପରି ଲୋକ ଥାନ୍ତି ଯେଉଁମାନେ ଭୂତମାନଙ୍କ ଉପରେ ବିଶ୍ୱାସ କରନ୍ତି ଏବଂ ତାଙ୍କ ମଧ୍ୟରେ କିଛି ଏପରି ଲୋକ ଥାନ୍ତି ଯେଉଁମାନେ ଏଇଭଳି ଅଲୌକିକ ଘଟଣା ଉପରେ ଛାନଭିନ କରନ୍ତି। ସେମାନଙ୍କୁ ପାରାନର୍ମାଲ ଇନଭେଷ୍ଟିଗେଟର କୁହାଯାଇଥାଏ। ପାରାନର୍ମାଲ ଇନଭେଷ୍ଟିଗେଟରମାନଙ୍କ ମତରେ ଭୂତ ବା ଆତ୍ମା ଏକ ଏପରି ଅଂଶ ଯାହା ଆମର ଶରୀରର ମୃତ୍ୟୁ ପରେ ଧରାପୃଷ୍ଠରେ ରହିଥାଏ ଏବଂ ନିଜର ଉପସ୍ଥିତିକୁ ଜାହିର କରିବା ପାଇଁ ବିଭିନ୍ନ ଛାଇ ଓ ବିଭିନ୍ନ ଅଜୀବ ଅଜୀବ ହରକତ ମଧ୍ୟ କରିଥାଏ। ସେମାନଙ୍କ ମତରେ ଭୂତ ସେଇ ଲୋକର ଆତ୍ମା ଯେଉଁ ବ୍ୟକ୍ତିର ଅକାଳରେ ମୃତ୍ୟୁ ହୋଇଥାଏ। ଅର୍ଥାତ୍ ଯଦି କୌଣସି ବ୍ୟକ୍ତିର ଥିବା କୌଣସି ଇଚ୍ଛା ତା'ର ମୃତ୍ୟୁ ଆଗରୁ ପୂର୍ଣ୍ଣ ନ ହୁଏ, ତେବେ ସେ ଭୂତ ହୋଇ ଘୁରି ବୁଲେ ଏବଂ ସେ ପର୍ଯ୍ୟନ୍ତ ତା'ର ଆତ୍ମା ଶାନ୍ତି ହୁଏ ନାହିଁ ଯେପର୍ଯ୍ୟନ୍ତ ସେ ଇଚ୍ଛା ପୂରଣ ନ ହୋଇଥାଏ। ପ୍ରାୟତଃ ଲୋକ ବିଶ୍ୱାସ କରନ୍ତି ଆମେ ତା'ର ଆତ୍ମାକୁ କିମ୍ବା ଭୂତକୁ ସେଇ ଜାଗାରେ ହିଁ ତା'ର ଉପସ୍ଥିତି ଅନୁଭବ କରିପାରିବା ଯେଉଁ ଜାଗା ସହ ତାହା ଜଡ଼ିତ ଥିବ, ଅର୍ଥାତ୍ ସେ ରହୁଥିବା ସ୍ଥାନ କିମ୍ବା ଯେଉଁଠାରେ ତା'ର ମୃତ୍ୟୁ ହୋଇଥାଏ। ବେଳେବେଳେ ଆପଣମାନେ କୌଣସି ଶରୀରରେ ଭୂତ ସବାର ହେବାର ଶୁଣିଥିବେ କିମ୍ବା ଦେଖିଥିବେ କିମ୍ବା କୌଣସି ଫିଲ୍ମରେ ମଧ୍ୟ ଦେଖିପାରନ୍ତି, କାରଣ ଆଜିକାଲି ଫିଲ୍ମରେ ଏସବୁ ଦୃଶ୍ୟକୁ ଦେଖାଯାଉଛି। ଏହିସବୁ ଚଳଚ୍ଚିତ୍ର କିଛି ମନୋରଞ୍ଜନ ପାଇଁ ହେବା ସମୟରେ ଅନ୍ୟ କିଛି ସତ୍ୟ ଘଟଣା ଉପରେ ଆଧାରିତ ହୋଇଥାଏ। 2013 ମସିହାରେ ହଲିଉଡ଼ ଫିଲ୍ମ ଯାହା ରିଲିଜ୍ ହେଇଥିଲା ଦ କଞ୍ଜୁରିଂ, ତାହା ଏକ ସତ୍ୟ ଘଟଣା ଉପରେ ଆଧାରିତ। ଆଶା କରେ ସେ ଫିଲ୍ମକୁ ଆପଣମାନେ ନିଶ୍ଚିତ ଦେଖିଥିବେ। ପାରାନର୍ମାଲ ଇନଭେଷ୍ଟିଗେଟରମାନଙ୍କ ମତରେ ଆତ୍ମା କେବଳ ମଣିଷ କିମ୍ବା ପଶୁର ଶରୀରକୁ କବ୍ଜା କରେନି, ଏହା ବିଭିନ୍ନ ବସ୍ତୁକୁ ମଧ୍ୟ କବ୍ଜା କରିପାରେ। 2016 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ଦ ଆନାବେଲା ଯଦି ଆପଣ ଦେଖିଥିବେ ତ ଆପଣ ନିଶ୍ଚିତ ବୁଝିସାରିଥିବେ ଯେ ଆତ୍ମା କିପରି ବସ୍ତୁକୁ ମଧ୍ୟ କବ୍ଜା କରିପାରେ। ସେଥିରେ ଦେଖାଯାଇଥିବା ଡଲ୍ ଯାହା ଆନାବେଲା ନାମରେ ପରିଚିତ, ତାହା ବାସ୍ତବ ଏବଂ ତାହା ବିଶ୍ୱର ସବୁଠାରୁ ଶ୍ରାପିତ ବସ୍ତୁମାନଙ୍କ ମଧ୍ୟରୁ ଗୋଟିଏ ଗଣାଯାଏ ଏବଂ ତାହା ବର୍ତ୍ତମାନ ଅକଲ୍ଟ ମ୍ୟୁଜିୟମରେ ସୁରକ୍ଷିତ ଭାବରେ ରଖାଯାଇଛି। ଆପଣ ଚାହିଁଲେ ଭୂତ ବା କୌଣସି ଆତ୍ମା ସହିତ କଥା ମଧ୍ୟ ହୋଇପାରିବେ, ଯାହାକୁ ସ୍ପିରିଟ୍ କଲିଂ କୁହାଯାଏ ଏବଂ ଏଥିପାଇଁ ଆପଣଙ୍କୁ କୌଣସି ପାରାନର୍ମାଲ ଇନଭେଷ୍ଟିଗେଟରଙ୍କର ପରାମର୍ଶ କରିବାକୁ ପଡ଼ିବ। ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ, ଭୂତ ବା ଆତ୍ମା କେବଳ ରାତିରେ ହିଁ କ'ଣ ପାଇଁ ଦେଖାଯାଆନ୍ତି, ଦିନରେ କ'ଣ ପାଇଁ ନୁହଁ? ତ ପ୍ରଥମ କଥା ହେଲା, ଭୂତ ବା ଆତ୍ମାମାନଙ୍କୁ ସମୟର ପରିଚୟ ନଥାଏ। ତେଣୁ ସେମାନେ ଯେହେତୁ ଗୋଟେ ଏନର୍ଜି, ତ ସେମାନେ ନିଜର ଉପସ୍ଥିତି ପାଇଁ ଅନ୍ୟ ଏକ ଏନର୍ଜି ଉପରେ ନିର୍ଭର କରିଥାନ୍ତି। ଯେହେତୁ ଦିନବେଳା ଗହଳି ଅଧିକ ଥାଏ ଏବଂ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ମଧ୍ୟ ଅଧିକ ଥାଏ, ତେଣୁ ସେମାନଙ୍କର ଏନର୍ଜି ଫ୍ଲକ୍ଚୁଏଟ୍ ହୁଏ ଓ ସେମାନେ ଦିନବେଳା ନିଜର ଉପସ୍ଥିତିକୁ ଜାହିର କରିନଥାନ୍ତି। କିନ୍ତୁ ରାତିରେ ପରିବେଶ ବହୁତ ଶାନ୍ତ ଥାଏ ଓ ଇଲେକ୍ଟ୍ରିକ୍ ମ୍ୟାଗ୍ନେଟିକ୍ ରିଫ୍ଲେକ୍ସନ୍ ମଧ୍ୟ ବହୁତ କମ୍ ଥାଏ, ତେଣୁ ସେ ରାତିରେ ନିଜର ସତ୍ତାକୁ ଦେଖାଇଥାନ୍ତି। ଯଦି ଏହି ସ୍ପିରିଚୁଆଲିଟିକୁ ଧରାଯାଏ, ତେବେ ଭୂତ ପ୍ରେତ ଆତ୍ମାର ଅସ୍ତିତ୍ୱ ରହିଛି, ଯାହାକୁ ଏପର୍ଯ୍ୟନ୍ତ ବିଜ୍ଞାନ ପ୍ରୁଭ୍ କରିପାରିନାହିଁ। ତ ଆସନ୍ତୁ ଜାଣିବା ବିଜ୍ଞାନ କ'ଣ କହୁଛି ଏହି ଭୂତ ପ୍ରେତ ଆତ୍ମା ସମ୍ପର୍କରେ। ଆଇନଷ୍ଟାଇନଙ୍କ ମତରେ energy never disappears from the universe, ଅର୍ଥାତ୍ ଏନର୍ଜି ବା ଶକ୍ତି କେବେ ବି କୁଆଡ଼େ ଯାଏ ନାହିଁ, ଏହା ଏଇ ୟୁନିଭର୍ସ ଭିତରେ ହିଁ ରହିଥାଏ। ସେହିପରି ବଡ଼ିର ମୃତ୍ୟୁ ପରେ ଆତ୍ମା ମଧ୍ୟ କୁଆଡ଼େ ଯାଏ ନାହିଁ, ଏହା ମଧ୍ୟ ଏହି ୟୁନିଭର୍ସରେ ହିଁ ଘୁରି ବୁଲୁଥାଏ। ଶକ୍ତିର ସଂଜ୍ଞା ଅନୁଯାୟୀ ଶକ୍ତିର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ, ଏହା କେବଳ ଗୋଟିଏ ଶକ୍ତିରୁ ଅନ୍ୟ ଏକ ଶକ୍ତିକୁ ରୂପାନ୍ତରିତ ହୋଇପାରେ। ଅର୍ଥାତ୍ energy, matter and mass neither be created nor be destroyed, it only transfer from one state to another. Matter, mass ଆଉ ଏନର୍ଜି ସବୁବେଳେ କନଷ୍ଟାଣ୍ଟ ରହେ। ତେଣୁ କୁହାଯାଇପାରେ ଯେ ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ଘଟେ, ତେବେ ତାହାର ପରିଚୟର ମୃତ୍ୟୁ ଘଟେ, ଅର୍ଥାତ୍ ସେ ବ୍ୟକ୍ତି ତାର ପରିଚୟ ହରାଏ, କିନ୍ତୁ ଏହି ପୃଥିବୀ ପୃଷ୍ଠରେ ଅନ୍ୟ ଏକ ପରିଚୟରେ ରହେ। ଅର୍ଥାତ୍ ଗୋଟିଏ ମଣିଷର ମୃତ୍ୟୁ ପରେ ତାର ଶରୀରକୁ ତାର ଆଟମୋସ୍ଫିୟର ଆବଜର୍ଭ କରିନିଏ। ଧରି ନିଆଯାଉ କୌଣସି ବ୍ୟକ୍ତିର ମୃତ୍ୟୁ ଘଟିଲା ଏବଂ ତାକୁ ମାଟିରେ ପୋତି ଦିଆଗଲା, ତ କିଛି ଦିନ ପରେ ତାର ବଡି ମାଟିରେ ଡିକମ୍ପୋଜ୍ ହେଇଯିବ ଏବଂ ସେଇ ଡିକମ୍ପୋଜ୍ ପରେ ସେଥିରେ କିଛି ଅଣୁଜୀବ ସୃଷ୍ଟି ହେବେ ଏବଂ ସେଥିରୁ ଗଛ ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ସେହି ଶରୀର ମାଟିରେ ପୋତା ହେବା ପରେ ଗୋଟିଏ ଗଛର ରୂପ ନେଇ ପୃଥିବୀ ପୃଷ୍ଠରେ ରହିଲା। ଏହାପରେ ସେହି ଗଛକୁ କୌଣସି ତୃଣଭୋଜୀ ପ୍ରାଣୀ ଖାଇବ ଏବଂ ସେଇ ଏନର୍ଜି ସେଇ ତୃଣଭୋଜୀ ପ୍ରାଣୀ ପାଖକୁ ଯିବ। ଏହିଭଳି ଆମ ଶରୀରର ଏନର୍ଜି ଫୁଡ଼୍ ଚେନ୍ରେ ଟ୍ରାନ୍ସଫର୍ ହେବ। ତ ଏଇଭଳି ମୋର କହିବାର ତାତ୍ପର୍ଯ୍ୟ, ଆମର ଶରୀରରେ ଥିବା ଏନର୍ଜି କୁଆଡ଼େ ଯାଏ ନାହିଁ, ଏହି ପୃଥିବୀ ପୃଷ୍ଠରେ ହିଁ ରହିଥାଏ। ଏ ତ ରହିଲା ଆମର ଫିଜିକାଲ ବଡି କଥା। ତ ମଣିଷର ମୃତ୍ୟୁ ପରେ ତାର ଆତ୍ମାର କ'ଣ ହୁଏ, ଚାଲନ୍ତୁ ଜାଣିବା। ବଡି ପରି ଆତ୍ମା ମଧ୍ୟ ଗୋଟିଏ ଏନର୍ଜି, ଯାହାର ଅନ୍ତ ନାହିଁ। ଆମ ବଡି ମୃତ୍ୟୁ ପରେ ମାଟିରେ ମିଶିଯାଏ ଓ ଡିକମ୍ପୋଜ ହୋଇଯାଏ, କିନ୍ତୁ ଆତ୍ମାର ମୃତ୍ୟୁ ନାହିଁ। ସମ୍ଭବତଃ ଏହା ଏକ ଥିଓରି ରହିଛି, ଯାହାକୁ ବିଜ୍ଞାନ ଏପର୍ଯ୍ୟନ୍ତ ପ୍ରୁଭ୍ କରିପାରିନାହିଁ। ଆପଣ ନିୟର ଡେଥ୍ ଏକ୍ସପିରିଏନ୍ସ ବିଷୟରେ ଶୁଣିଥିବେ ନିଶ୍ଚିତ, ଯେଉଁଥିରେ ଲୋକ କୁହନ୍ତି ଯେ ସେମାନେ ମରି ମଧ୍ୟ ପୁଣି ଥରେ ଜୀବନ୍ତ ହୋଇଛନ୍ତି ଏବଂ ସେ ଯେଉଁ ପିରିୟଡ଼ ତିକ ମରିଥାନ୍ତି, ନିଜର ଡେଥ୍ ପିରିୟଡ଼ରେ କିଛି ଅଜୀବ ଅଜୀବ ଲାଇଟ୍ ଆଉ ସୁପର ପାୱାର ଏଣ୍ଟିଟିକୁ ଫିଲ୍ କରିପାରିଥାନ୍ତି। ଡୁକାନ ମ୍ୟାକଡଗଲ ନାମକ ଜଣେ ସାଇଣ୍ଟିଷ୍ଟ ଗୋଟେ ଚମତ୍କାର ଏକ୍ସପେରିମେଣ୍ଟ କରିଥିଲେ, ଯେଉଁଥିରେ ସେ ଗୋଟିଏ ପେସେଣ୍ଟର ବଡ଼ିର ୱେଟ୍ ମାପିଥିଲେ ଏବଂ ତାର ମୃତ୍ୟୁ ପରେ ତାର ବଡ଼ିର ୱେଟ୍ ମାପିଥିଲେ, ଯେଉଁଠି ସେ 21 ଗ୍ରାମର ଫରକ ଦେଖିବାକୁ ପାଇଥିଲେ। ଏଥିରେ କୁହାଯାଇପାରେ ଯେ ଆତ୍ମାର ୱେଟ୍ ମାତ୍ର 21 ଗ୍ରାମ, କିନ୍ତୁ ସାଇନ୍ସ ଏହାକୁ କହେ ଯେ ହୁଏତ ବଡ଼ିର ମେଟାବଲିଜିମ୍ ଆକ୍ଟିଭିଟି ପରେ ତାହାର ବଡ଼ିର ୱେଟ୍ 21 ଗ୍ରାମ କମ୍ ହୋଇପାରେ। କିନ୍ତୁ ଏହି ଏକ୍ସପେରିମେଣ୍ଟକୁ ବାରମ୍ବାର କରାଗଲା ବିଭିନ୍ନ ପ୍ରକାର ପେସେଣ୍ଟଙ୍କ ମାଧ୍ୟମରେ, ଯାହାଦ୍ୱାରା ସେଇ ଗୋଟିଏ 21 ଗ୍ରାମର ହିଁ ଫରକ ଜଣାପଡ଼ିଲା। ଏଥିରୁ କୁହାଯାଇପାରେ ଯେ ଆତ୍ମାର ୱେଟ୍ ମାତ୍ର 21 ଗ୍ରାମ। ତେଣୁ କିଛି ତ ଅଛି ଯାହା ଆମ ଶରୀରର ମୃତ୍ୟୁ ପରେ 21 ଗ୍ରାମ କମ୍ ହୋଇଯାଏ। ଭୂତ ପ୍ରେତରେ ବିଶ୍ୱାସ କରୁନଥିବା କିଛି ସାଇଣ୍ଟିଷ୍ଟ ଏହା ମଧ୍ୟ କୁହନ୍ତି, ଯେଉଁ ନିୟର ଡେଥ୍ ଏକ୍ସପିରିଏନ୍ସ, ତାହା ହୁଏତ ଯେତେବେଳେ ଗୋଟିଏ ମନୁଷ୍ୟ ମୃତ୍ୟୁ ସମ୍ମୁଖରେ ପଡ଼ିଥାଏ, ସେହି ସମୟରେ ତା'ର ବ୍ରେନ୍ରେ ହେଉଥିବା ଆକ୍ଟିଭିଟିର ଫ୍ରିକ୍ୱେନ୍ସି ବହୁତ ଅଧିକ ଥାଏ। ତ ସେହି ସମୟରେ ତା'ର ହାଲୁସିନେସନ୍ ହୁଏ ଏବଂ ସେ ବହୁତ ପ୍ରକାର ଲାଇଟ୍କୁ ଦେଖିଥାଏ ଏବଂ ତାହାକୁ ନିୟର ଡେଥ୍ ଏକ୍ସପିରିଏନ୍ସ ବୋଲି ଭାବିଥାଏ। ତାହା ସତ କିମ୍ବା ମିଛ, ତାହା ମୁଁ ଜାଣିନି କିମ୍ବା ଆପଣ ମଧ୍ୟ ଜାଣିନାହାନ୍ତି। ବେଳେବେଳେ ଆପଣ ରାତିରେ ଅନୁଭବ କରିଥିବେ ଯେପରି ଆପଣଙ୍କୁ କିଏ ଜଣେ ଦେଖୁଛି କିମ୍ବା ଯେପରି ଆପଣ ପଛରେ କିଏ ଆସୁଛି, ଯାହାକୁ ସାଇଣ୍ଟିଫିକ୍ ଟର୍ମରେ ସାଇକୋ ଷ୍ଟିୟରିଂ ଇଫେକ୍ଟ କୁହାଯାଏ। ଯଦି ଆମେ ହଣ୍ଟେଡ଼ ପ୍ଲେସ୍ କଥା କହିବା, ତେବେ ଏପରି କାହିଁ ହୁଏ? ଆମ ମନ ବହୁତ ବିଚଳିତ ହୁଏ ଓ ମନକୁ ବହୁତ ଡର ଲାଗେ, ବହୁତ ଅଜୀବ ସା ଫିଲିଂ ହୁଏ। ତ ପାରାନର୍ମାଲ ଇନଭେଷ୍ଟିଗେଟରମାନଙ୍କ ମତରେ ଯେତେବେଳେ କୌଣସି ବ୍ୟକ୍ତିର ବହୁତ ଇମୋସନାଲ୍ ଭାବରେ ମୃତ୍ୟୁ ହୋଇଥାଏ, ତେବେ ତା'ର ଆତ୍ମା ସେହି ଜାଗାରେ ଥିବା ବିଭିନ୍ନ ବସ୍ତୁ, ଫର୍ଣ୍ଣିଚର କିମ୍ବା ଗଛପତ୍ରରେ ଆବଜର୍ଭ ହୋଇଯାଏ, ଯାହାଫଳରେ ଯେତେବେଳେ ଆମେ ସେଇ ଜାଗାକୁ ଯାଉ ତ ସେହିଭଳି ଆମକୁ ଫିଲ୍ ହୋଇଥାଏ। ଏମିତି ଫିଲ୍ ହୁଏ ଯେପରି ସେହି ଆତ୍ମାର କଷ୍ଟକୁ ଆମେ ନିଜେ ପ୍ରତ୍ୟକ୍ଷ ଭାବରେ ଅନୁଭବ କରୁଛେ। ଯଦି ସାଇନ୍ସର ଏହି ଲ ଗୁଡ଼ିକ ସତ୍ୟ, ତାହେଲେ କୁହାଯାଇପାରିବ ଯେ ଭୂତ ପ୍ରେତମାନଙ୍କର ଏକ୍ଜିଷ୍ଟାନ୍ସ ମଧ୍ୟ ଅଛି। କିନ୍ତୁ ସାଇନ୍ସକୁ ଏକ୍ସପ୍ଲାନେସନ୍ କରୁଥିବା ଗ୍ରୁପ୍ ଏହାର ଏକ୍ଜିଷ୍ଟାନ୍ସକୁ ମାନୁନାହିଁ, କାରଣ ସେମାନେ କୁହନ୍ତି ଯେ ଏହା ହେଉଛି ଏକ ମାନସିକ ଭ୍ରମ ଓ ଯାହାକୁ ସାଇନ୍ସ ପ୍ରୁଭ୍ କରିପାରିବ ନାହିଁ। କିନ୍ତୁ ପାରାନର୍ମାଲ ଇନଭେଷ୍ଟିଗେଟରମାନଙ୍କ ମତରେ ଭୂତ ପ୍ରେତର ଅସ୍ତିତ୍ୱ ରହିଛି ଏବଂ ସାଇନ୍ସର ବିଭିନ୍ନ ଲ ଆଉ ତଥ୍ୟକୁ ଆଧାର କରି ମୁଁ ମଧ୍ୟ ଭୂତମାନଙ୍କ ଉପରେ ବିଶ୍ୱାସ କରେ। କିନ୍ତୁ ଆପଣ ଭୂତମାନଙ୍କ ଉପରେ ବିଶ୍ୱାସ କରନ୍ତି କି ବିଶ୍ୱାସ କରନ୍ତି ନାହିଁ ଏବଂ ଆପଣଙ୍କ ମନରେ କ'ଣ ଧାରଣା ଅଛି, କମେଣ୍ଟରେ ସିଓର ଲେଖନ୍ତୁ। ଆଶା କରୁଛି ଆଜିର ଟପିକ୍ଟା ଆପଣମାନଙ୍କୁ ବହୁତ ଭଲ ଭାବରେ ବୁଝାଇ ପାରିଥିବି। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି ତ କମେଣ୍ଟରେ ସିଓର ପଚାରନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ମୁଁ ଆପଣଙ୍କ ପାଇଁ ଏଇଭଳି ଭିଡ଼ିଓ ନେଇ ଆସିବି। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଆରାମରେ ରୁହନ୍ତୁ। ଜୟ ଜଗନ୍ନାଥ।